ଆଇଏଏସ୍ ଅଫିସର ଧିମାନ ଚକମାଙ୍କୁ ଜାମିନ। ଚକମାଙ୍କୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ୫ ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଧର୍ମଗଡ଼ର ଉପ ଜିଲ୍ଲାପାଳ ଥିବା ସମୟରେ ୧୦ ଲକ୍ଷ ଟଙ୍କାର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ ଧିମାନ ଚକମା, ଯାହାଙ୍କୁ ଜାମିନ ମିଳିଛି। ଯାହା ବର୍ତ୍ତମାନ ବଡ଼ ଖବର, ଆଇଏଏସ୍ ଅଫିସର ଧିମାନ ଚକମାଙ୍କୁ ଜାମିନ ମିଳିଛି। ଚକମାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। ଇମ୍ରାନ, ସବୁଠୁ ୟଙ୍ଗ ଆମେ କହିପାରିବା, ଖୁବ୍ କମ୍ ଦିନ ଚାକିରି କାଳ ମଧ୍ୟରେ ଲାଞ୍ଚ ନେଉଥିବା ଅଭିଯୋଗରେ ଧିମାନ ଚକମାଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କୁ ଯଦି ଆମେ କହିବା ଜାମିନ ମିଳିଛି।
ଦେଖନ୍ତୁ, ଧିମାନ ଚକମା ଯିଏକି ଯୁବ ଆଇଏଏସ୍ ଅଫିସର ଯାହାକୁ କୁହାଯାଉଥିଲା 2021 ମସିହା 21 ବ୍ୟାଚର, ସେ 10 ଲକ୍ଷ ଟଙ୍କାର ଲାଞ୍ଚ ନେବା ତାଙ୍କୁ ଧରିଥିଲା, ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଯେତେବେଳେ ସେ ଧର୍ମଗଡ଼ର ଉପ ଜିଲ୍ଲାପାଳ ଥିଲେ, ସେହି ସମୟରେ ସେ ଜଣେ କ୍ରସର ମାଲିକଙ୍କ ଠାରୁ ତାଙ୍କର ଫାଇନ ଯୋଉ ବା ଜରିମାନା ପଡିଥିଲା କ୍ରସର ମାଲିକଙ୍କ ଉପରେ, ତାକୁ କୋହଳ କରିବାକୁ ନେଇକି ପାଖାପାଖି 10 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ଧିମାନ ଚକମା ଏବଂ ତାଙ୍କୁ ଭିଜିଲାନ୍ସ ରଙ୍ଗେ ହାତ ଧରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗିରଫ ହୋଇଥିଲେ। ଗିରଫ ହେବାର କିଛି ଦିନ ପରେ ରାଜ୍ୟ ସରକାର ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ। କିନ୍ତୁ ଯେହେତୁ ସେ ଗିରଫ ହେଇକି ଜେଲ୍ ଯାଇଥିଲେ, ଯେହେତୁ ତାଙ୍କର ମାମଲା କୋର୍ଟରେ ଚାଲିଥିଲା, ସେ ଆଣ୍ଟିସିପେଟ ବା ପ୍ରଥମେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କୋର୍ଟ ତାକୁ ଖାରଜ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ହାଇକୋର୍ଟକୁ ମଧ୍ୟ ଆସିଥିଲେ। ହାଇକୋର୍ଟରେ ମଧ୍ୟ ସେ ଜାମିନ ପାଇଁ ଆବେଦନ କରିଥିଲେ। ଜାମିନ ପ୍ରକ୍ରିୟା ତାଙ୍କର ଚାଲିଥିଲା ଏବଂ କିଛି ଦିନ ପୂର୍ବରୁ ତାଙ୍କର ଜାମିନ ଆବେଦନ ମାମଲାର ଶୁଣାଣି କରିକି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଏବଂ ଆଜି ଯେହେତୁ ରାୟଟି ପ୍ରକାଶ ପାଇଛି, ଧିମାନ ଚକମାକୁ ବର୍ତ୍ତମାନ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ୫ ଲକ୍ଷ ଟଙ୍କାରେ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଯେହେତୁ ଭିଜିଲାନ୍ସ ଦେଖୁଥିବେ ଆପଣ, ପ୍ରତିଦିନ ଗୋଟିଏ ପରେ ଗୋଟିଏ ଆଇଏଏସ୍ ଅଫିସର କଥା କୁହନ୍ତୁ, ଓଏଏସ୍ ଅଫିସର କଥା କୁହନ୍ତୁ ବା ଯୋଉମାନେ ବଡ ବଡ ଯନ୍ତ୍ରୀ କଥା କୁହନ୍ତୁ, ବିଭିନ୍ନ ସ୍ତରରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଗୋଟିଏ ପରେ ଗୋଟିଏ ରେଡ୍ ଚାଲିଛି। ପୁରା ପୁରା ଟଙ୍କା ମଧ୍ୟ ବାହାରୁଛି ସରକାରୀ ବାବୁଙ୍କ ନିକଟରୁ। ରାଜ୍ୟ ସରକାରଙ୍କର ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତିକୁ ରାଜ୍ୟ ସରକାର ବର୍ତ୍ତମାନ ଆପଣେଇଛନ୍ତି। ସେହି ପରିପ୍ରେକ୍ଷୀରେ ଭିଜିଲାନ୍ସ ବର୍ତ୍ତମାନ ବିଭିନ୍ନ ଜାଗାରେ ରେଡ୍ କରୁଛି। ତ ସେହି ପରିପ୍ରେକ୍ଷୀରେ ଧିମାନ ଚକମା ମଧ୍ୟ ସେ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ିଥିଲେ। ଜୁନ ମସିହା, ଅର୍ଥାତ୍ ଚଳିତ ବର୍ଷ ଜୁନ ମସିହା 8 ତାରିଖ ଦିନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଧିମାନ ଚକମା। ଏବଂ ଧିମାନ ଚକମାଙ୍କୁ ଯେତେବେଳେ ଭିଜିଲାନ୍ସ ଧରିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଖୋଳତାଡ଼ ମଧ୍ୟ କରିଥିଲା, ତାଙ୍କର ବାସଭବନରୁ ପାଖାପାଖି ନଗଦ 47 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଥିଲା। ଏବଂ କେବଳ ଏତିକି ନୁହେଁ, ଧିମାନ ଚକମା 10 ଲକ୍ଷ ଟଙ୍କା ପ୍ରଥମେ ନେଲେ ଲାଞ୍ଚ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି 20 ଲକ୍ଷ ଟଙ୍କାର ତାଙ୍କୁ ଗୋଟେ ଗୋଟେ ଡିମାଣ୍ଡ ସେ କରିଥିଲେ କ୍ରସର ଯିଏ ମାଲିକ ଥିଲେ। ତ ଏ ସବୁ ଘଟଣାକୁ ନେଇ ଖୋଳତାଡ଼ ଯେତେବେଳେ ଭିଜିଲାନ୍ସ କଲା, ଧିମାନ ଚକମାଙ୍କର ସେ ବାସଭବନଠୁ ଆରମ୍ଭ କରିକି ତାଙ୍କର କାର୍ଯ୍ୟାଳୟ, ତାଙ୍କର ସମ୍ପର୍କିତ ଘର, ତାଙ୍କ ବନ୍ଧୁବାନ୍ଧବ ଯେତିକି ସବୁ ରହିଛନ୍ତି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ, ସବୁ ଜାଗାରେ ଭିଜିଲାନ୍ସ ଟିମ୍ ଚଢଉ କରିଥିଲା। ଏବଂ ଚଢଉ ସମୟରେ ଯାହା ଯେତିକି ଭିଜିଲାନ୍ସ ନଗଦ ପାଖାପାଖି 47 ଲକ୍ଷ ଟଙ୍କା ତାଙ୍କ ବାସଭବନରୁ ଭିଜିଲାନ୍ସ ଜବତ କରିଥିଲା। ଏତେ ଟଙ୍କା ସବୁ ଯାହା ଜଣା ପଡୁଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଲାଞ୍ଚଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରୁ ବେଆଇନ ଭାବରେ ସେହି ଅର୍ଥ ସବୁ ସେ ଉପାର୍ଜନ ମଧ୍ୟ କରୁଥିଲେ। ତ ଭିଜିଲାନ୍ସ ବର୍ତ୍ତମାନ ଯେହେତୁ ସେ ଜାମିନ ବର୍ତ୍ତମାନ ସେ ପାଇଛନ୍ତି ହାଇକୋର୍ଟରୁ, ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ପ୍ରକୃତରେ ସେ ଏହି ଜାମିନକୁ ଚ୍ୟାଲେଞ୍ଜ କରିକି ଭିଜିଲାନ୍ସ ସୁପ୍ରିମକୋର୍ଟ ଯିବ ନା ଏତିକିରେ ମାମଲା ଶେଷ ହେଇଯିବ, ତାହା ତ ପରବର୍ତ୍ତୀ ଅବସ୍ଥା ଜଣାପଡିବ। ଏଇଟା।
ନିଶ୍ଚିତ ଭାବରେ ଯେ ୟଙ୍ଗ ଆଇଏଏସ୍ ଅଫିସର ଯିଏକି ମୋଟା ଅଙ୍କର ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ, ୫ ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଧିମାନ ଚକମା, ଆଇଏଏସ୍ ଅଫିସର ଧିମାନ ଚକମାଙ୍କୁ ଜାମିନ ମିଳିଛି। ଚକମାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।